ରାତି ଅଧରେ ଗାଁରେ ଏ କିଏ ବୁଲୁଛି? ଆଖି ଆଗରେ ଯାହାକୁ ପାଉଛି ତାକୁ ମୋଡ଼ି କାମୁଡ଼ି ଖାଇଯାଉଛି। କିଏ ଏହି ଜନ୍ତୁ, ଯାହା ପାଇଁ ଭୟରେ ଲୋକେ ଏବେ ଘରୁ ପଦାକୁ ବି ଗୋଡ଼ କାଢୁନାହାନ୍ତି? ସଞ୍ଜ ନଇଲେ ଲୋକଙ୍କ ମନରେ ପଶିଯାଉଛି ଛନକା। ରାତି ହେଲେ ଘରର ତାଟି କବାଟ ସବୁ ହୋଇଯାଉଛି ବନ୍ଦ। ହଁ ଆଜ୍ଞା, ଗାଁରେ ଏବେ ଖେଳି ଯାଇଛି ଅଜଣା ଜନ୍ତୁର ଆତଙ୍କ, ଯାର ଦୃଶ୍ୟ ଏବେ ସାମ୍ନାକୁ ଆସିବା ପରେ ଭୟରେ ଥରଥର ହେଲେଣି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆଉ ଯେଉଁ ଦୃଶ୍ୟକୁ ଆପଣ ଦେଖିବା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ଗାଁରେ ବୁଲୁଥିବା ଏହି ଅଜଣା ଜନ୍ତୁ କୌଣସି ସାଧାରଣ ଜନ୍ତୁ ନୁହେଁ, ମଣିଷ ଖିଆ ମହାବଳ ବାଘ, ଯାହାର ସମ୍ପୂର୍ଣ୍ଣ ଚିତ୍ର ଏବେ ସିସିଟିଭିରେ ହୋଇଛି କଏଦ। ଦେଖୁଛନ୍ତି ତ କେମିତି ରାତି ହେଲେ ଗାଁରେ ବୁଲି ବୁଲି ନିଜର ଶିକାର ଖୋଜୁଛି। ଘଞ୍ଚ ଜଙ୍ଗଲରୁ ବାହାରି ଆସି ଗାଁରେ ବୁଲୁଛି ଆଉ ଆଖି ଆଗରେ ଯାହାକୁ ପାଉଛି ତାକୁ ଖାଇ ଗୋଡ଼ାଉଛି। ତେବେ ସିସିଟିଭିରେ ଭାଇରାଲ ହେଉଥିବା ଏହି ଦୃଶ୍ୟରେ ଆପଣ ଦେଖିପାରୁଥିବେ କେମିତି ରାସ୍ତା ମଝିରେ ଚାଲି ଚାଲି ଯାଉଛି ଏହି ମହାବଳ ବାଘ। ଆଉ ବାଘର ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଖୁବ୍ ଭାଇରାଲ। କେବଳ ଥରେ ନୁହେଁ, ସବୁଦିନ ରାତି ହେଲେ ଏମିତି ଚାଲି ଯାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ।
ସେ ତ କୁକୁର ଛୁଆ ଯାକ ଯୋଉ ମରିଛି, ସେ ପୁରା କାମୁଡ଼ି, ତାର କାମୁଡ଼ିକି ତାକୁ ପୁରା ଚୋବେଇକି ମାରି ଦେଇଛି। ସେଟା ବି ଆମର ଯୋଉ ଅନିଲ ସାର୍ ଅଛନ୍ତି, ସିଏ ମୁଁ 2 ଜଣ ଯାକ ତାକୁ କୋଡ଼ିରେ ତାକୁ ଟେକି ଟେକି ନେଇକି ବାହାରେ ନେଇକି ପୋତିଲୁ ସେଠି। ସେ ଲାଷ୍ଟ ଆଡ଼କୁ ପୋତିଲୁ ଆଜ୍ଞା। ସେ ମୁଁ ଭାବୁଛି ସେ ଆମର ଯେ ବନ ବିଭାଗ ଆସେ, ସିଏ ଭାବୁଛନ୍ତି କରଡ଼ା ପତିରିଆ କି ପାଣ୍ଡା କି କ'ଣ ବୋଲି ସିଏ ଗୋଟେ କହୁଛନ୍ତି।
ସିସିଟିଭିରେ ମହାବଳ ବାଘର ଭିଡିଓ କଏଦ ପରେ ଏବେ ଭୟଭୀତ ରହିଛନ୍ତି ବାସିନ୍ଦା। କ'ଣ କରିବେ କ'ଣ ନ କରିବେ କିଛି ବୁଝିପାରୁନାହାନ୍ତି। ସେପଟେ ବନ ବିଭାଗକୁ ଏନେଇ ଖବର ଦେଲେ ମଧ୍ୟ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ନା ଗାଁରେ ଆସି ଚେକିଂ କରୁଛି, ନା ବାଘକୁ ଘଉଡ଼ାଇବା ପାଇଁ କୌଣସି ପ୍ଲାନ୍ କରୁଛି। କେବଳ ଖବର ପାଇବା ପରେ ଚୁପଚାପ ହୋଇ ବସିଛି ଏବେ ବନ ବିଭାଗ, ଯାହାକୁ ନେଇ ଏବେ ସ୍ଥାନୀୟ ବାସିନ୍ଦା ଉଠାଇଛନ୍ତି ପ୍ରଶ୍ନ।
ରାତି ପାଇଲା, ସକାଳୁ ହେଲା ପରେ ସେ କୁକୁର ଛୁଆ 5ଟା ଛୁଆ ନେଇକି ସେ ରହୁଥିଲା, ତାର 4ଟା ଯାକ ଛୁଆ ମରିଯାଇଛନ୍ତି। ହେଲେ ୟା ଭିତରେ ସକାଳୁ ଦେଖିଲୁ ଆମେ, ଏଟାକୁ ନେଇକିରି ପୋତାପୋତି କଲୁ। ତାର କିଛି ଦିନ, ତାର ଅଳ୍ପ ଦିନ ପରେ ଦେଖିଲୁ ଏଇ ପଶୁ ଜନ୍ତୁଟା କରଡ଼ାପତିରିଆ ବାଘ ଏଇ କ'ଣ ଗୋଟେ ଜିନିଷ ଗୋଟେ କହୁଛନ୍ତି, ସେଇଟା ମୁଁ ତ ଜାଣିପାରୁନି। ସେ ଏଇଟା ସେମାନେ ଆସିକି ସିସିଟିଭି ଲଗେଇକିରି ସେ ତାକୁ ଚିହ୍ନଟ କରିବେ କ'ଣ ହେଇଛି ନାଇଁ ବୋଲି। ସେ ପଶୁ ଯିଏ ବି ଦେଖିଲେ ବି ଭୟ କରିବ।
ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦିଗପହଣ୍ଡି ଅଞ୍ଚଳରେ। ଗତ କିଛି ଦିନ ହେଲା ଦୁଇ ଦୁଇ ଥର ସିସିଟିଭିରେ କଏଦ ହୋଇଛି ମହାବଳ ବାଘର ଭିଡିଓ। ତେବେ ଭିଡିଓଟି ଭାଇରାଲ ହେବା ପରେ ବାଘକୁ ନେଇ ଏବେ ଭୟଭୀତ ରହିଛନ୍ତି ଲୋକେ। ବନ ବିଭାଗକୁ ଖବର ଦେବା ପରେ ମଧ୍ୟ ନୀରବ ରହିଛି ବନ ବିଭାଗ। ସେପଟେ ଦିଗପହଣ୍ଡି ଅଞ୍ଚଳର ସୀମାଞ୍ଚଳ ପ୍ରଧାନଙ୍କ ଘର ସାମ୍ନାରେ ଲାଗିଥିବା ସିସିଟିଭିରେ ଏଭଳି ଏକ ଦୃଶ୍ୟ କଏଦ ହୋଇଛି। ତେବେ ବାଘକୁ ନେଇ ଜଙ୍ଗଲରେ ଛାଡ଼ିବା ସହ ଟ୍ରାପ୍ କ୍ୟାମେରା ଲଗାଇବା ପାଇଁ ଦାବି କରିଛନ୍ତି ସୀମାଞ୍ଚଳ। ଗତ କିଛି ଦିନ ତଳେ ଦିଗପହଣ୍ଡି ସାନଖେମୁଣ୍ଡି ଅଞ୍ଚଳରେ ବୁଲୁଥିଲା ମହାବଳ ବାଘ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଥିଲେ ଗାଁ ଲୋକେ। ପରେ ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଦିଗପହଣ୍ଡି ଅଞ୍ଚଳରେ ରାତି ହେଲେ ବୁଲୁଛି ଏଠି ମହାବଳ ବାଘ। କାହାକୁ କେଉଁ ସମୟରେ ଆଉ କେତେବେଳେ ଆକ୍ରମଣ କରି ଶିକାର କରିବ ତାହା କିଏ କହିବ? ତେବେ ତୁରନ୍ତ ବନ ବିଭାଗ ଗାଁରେ ଆସି ତଦନ୍ତ କରିବା ସହ ବନ୍ୟଜନ୍ତୁକୁ ଟ୍ରାଙ୍କୁଲାଇଜ କରି ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି ଏବେ ଗ୍ରାମବାସୀ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।